ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଶ୍ରୀ ସତ୍ୟସାଇ ସେବା ସଙ୍ଗଠନ ଭଦ୍ରକ 2ର ଜିଲ୍ଲାସ୍ତରୀୟ ରଜ ମହୋତ୍ସବ ପାଳନ ଏକ ନିଆରା ପରିବେଶ ମଧ୍ୟରେ ପବିତ୍ର ତୃତୀୟ ରଜରେ ଶିବମୁନି ନିରାଶ୍ରୟାଶ୍ରମରେ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସତ୍ୟସାଇ ସେବା ସମିତି ଇରମରୁ ଭଗବାନ ସତ୍ୟସାଇ ବାବାଙ୍କ ବିଗ୍ରହକୁ ସୁସଜ୍ଜିତ କରାଇ ରକ୍ତ ତୀର୍ଥ ଇରମ ଶହୀଦ ସ୍ମୃତିସ୍ତମ୍ଭ ନିକଟକୁ ଅଣାଯାଇଥିଲା। ସେଠାରେ ବେଦପାଠ ଏବଂ ଭାରତ ବନ୍ଦନା ଗାନ କରି ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଶହୀଦ ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇ ବଢ଼େଇପଦାରେ ଥିବା ଧ୍ୟାନ ବୃକ୍ଷ ନିକଟରେ ହନୁମାନ ଚାଳିଶା ଏବଂ ଅଷ୍ଟୋତ୍ତର ଶତନାମାବଳୀ ପଠନ କରାଯାଇଥିଲା। ପରେ ବଳଦେବଜୀଉଙ୍କ ଦିବ୍ୟଦର୍ଶନ ସାରି ଶିବମୁନି ନିରାଶ୍ରୟାଶ୍ରମରେ ରଜ ମହୋତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଶ୍ରମରେ ବାସ କରୁଥିବା ସମସ୍ତ ମଉସା ମାଉସୀଙ୍କୁ ରଜ ପିଠା ଏବଂ ମିଠା ସହିତ ରଜର ପାରମ୍ପରିକ ଖାଇବା ଦ୍ରବ୍ୟ ଖାଇବାକୁ ଦେଇ ନୂତନ ବସ୍ତ୍ର ପରିଧାନ କରାଇ ଚନ୍ଦନ, ସିନ୍ଦୁର, ଅକ୍ଷତ ସହିତ ପାଦ ପ୍ରକ୍ଷାଳନ କରାଇ ସେମାନଙ୍କୁ ପୂଜା କରାଯାଇଥିଲା। ମଧ୍ୟାହ୍ନରେ ସମୂହ ପ୍ରସାଦ ସେବନ ଏବଂ ବାଳ ବିକାଶ ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧିକ ସରସୁନ୍ଦର କରାଇଥିଲେ। ଏଥିରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ଚନ୍ଦ୍ର ବେହେରା, ରାଜ୍ୟ ଗ୍ରାମ ସେବା ନିର୍ବାହକ ଶ୍ରୀଯୁକ୍ତ ବିଷ୍ଣୁମୋହନ ନାୟକ, ଜିଲ୍ଲା ଆଧ୍ୟାତ୍ମିକ ସଂଯୋଜକ ବିକାଶ କୁମାର କାଠ, ଜିଲ୍ଲା ଦକ୍ଷତା ବିକାଶ କାର୍ଯ୍ୟକ୍ରମ ତଥା ରାଜ୍ୟ ପୁସ୍ତକ ପ୍ରକାଶନ ନ୍ୟାସର ଜିଲ୍ଲା ସଂଯୋଜକ ସଞ୍ଜୟ କୁମାର ଜେନା, ଜିଲ୍ଲା ପାଦାମ୍ବୁଜମ ନିର୍ବାହକ ଶ୍ରୀଯୁକ୍ତ ପଞ୍ଚାନନ ନାୟକ, ଇରମ ସମିତି ଆବାହକ ଶ୍ରୀଯୁକ୍ତ ଯାମିନୀକାନ୍ତ ପାଢ଼ୀ, ଅବନୀକାନ୍ତ ଖିଲାର, ମହେନ୍ଦ୍ର ବିଶ୍ୱାଳ, ଉଦୟନାଥ ପଣ୍ଡା, ସନ୍ତୋଷ କୁମାର ଅଗସ୍ତି, ମୁକ୍ତିକାନ୍ତ ନାୟକ, ଦୀପେନ୍ଦ୍ର ବେହେରା, ଶିଶିର ବଳ, କରୁଣାକର ଗାଙ୍ଗୁଲି, ସନ୍ତୋଷ କୁମାର ବାରିକ, ବିଶ୍ୱନାଥ କର, ବାସନ୍ତୀ ବେହେରା ଏବଂ ରୋଜାଲିନ ବେହେରାଙ୍କ ସମେତ ଶତାଧିକ ଭାଇ ଭଉଣୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଆଶ୍ରମର ତତ୍ତ୍ୱାବଧାରକ ଯୋଗୀ ସୁଧାକର ମୁନି ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।